ରହିବନି କେନ୍ଦୁଝର ଚାଷୀଙ୍କ ସମସ୍ୟା, ଦୂର ହେବ ଜଳସେଚନର ଦୁଃଖ। ଆନନ୍ଦପୁର ବାମ ମୁଖ୍ୟ କେନାଲ, ବିଦ୍ୟାଧରପୁର ଆନିକଟ, ହଦଗଡ଼ ଜଳଭଣ୍ଡାର, ଆନନ୍ଦପୁର ଆନିକଟ ଏବଂ ବୈତରଣୀ ନଦୀରେ ହେବ ପ୍ରକଳ୍ପ। ଏହା ମାଧ୍ୟମରେ 17,000 ହେକ୍ଟର ଜମି ହେବ ଜଳସେଚିତ। ଏଥିପାଇଁ 639 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏହାର 15 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ନିମନ୍ତେ ଟେଣ୍ଡରକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଚାଷୀଙ୍କ ସମସ୍ୟାକୁ ଦୃଷ୍ଟି ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛି କେନ୍ଦୁଝର ଜିଲ୍ଲା ବିଜେଡି। ଜିଲ୍ଲା ବିଜେଡି ଦ୍ୱାରା ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
କେନାଲ ସାହାଯ୍ୟରେ ପାଣି ମାଡ଼ି ପାରୁନଥିଲା, ସେଇଥିପାଇଁ 639 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସବୁ ପଡ଼ିଆ ପଡ଼ୁଥିଲା, ପ୍ରାୟ 17,000 ହେକ୍ଟର ଜମିରେ ଏ ଉଠା ଜଳସେଚନ ପଏଣ୍ଟ ଜରିଆରେ ପାଣି ମଡ଼ା ଯାଇପାରିବ। ଲୋକମାନେ ବିଭିନ୍ନ ପ୍ରକାର ଧାନ ଫସଲ କରିବା ସଙ୍ଗେ ସଙ୍ଗେ ପନିପରିବା ମଧ୍ୟ କରିବେ। ଏ ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, 5ଟି ସଚିବଙ୍କୁ ଧନ୍ୟବାଦ ଦେଉଛି।